ସୁନ୍ଦର କଳାକୃତି ଦେଖିଲେ ଆଖି ଲାଖି ହୋଇଯାଉଛି। ମହାପ୍ରଭୁଙ୍କ ପଦ୍ମବେଶ, ସେ ପୁଣି ଆଇସ୍କ୍ରିମ୍ କାଠିରେ। 1475ଟି ଆଇସ୍କ୍ରିମ୍ ଷ୍ଟିକ୍ ବ୍ୟବହାର କରି ମହାପ୍ରଭୁଙ୍କ ପଦ୍ମବେଶର ଏକ ମଡେଲ ପ୍ରସ୍ତୁତ କରିଛନ୍ତି ଯୁବଶିଳ୍ପୀ ବିଶ୍ୱଜିତ ନାୟକ। ଏହି ବେଶକୁ ପ୍ରସ୍ତୁତ କରିବା ପାଇଁ 4 ଦିନ ସମୟ ନେଇଥିଲେ ବିଶ୍ୱଜିତ। 3 ଫୁଟ ଉଚ୍ଚ ଓ 2 ଫୁଟ ଓସାରର ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶର ସେ ଅବିକଳ ପ୍ରତିମୂର୍ତ୍ତିଟିଏ ପ୍ରସ୍ତୁତ କରିଛନ୍ତି। ପଦ୍ମବେଶରେ ବ୍ୟବହୃତ ପଦ୍ମଡାଳି, ପଦ୍ମ ପାଖୁଡ଼ା, ହଂସ, ପଦ୍ମ କଢ଼ ଇତ୍ୟାଦିକୁ ବ୍ୟବହାର କରି ସେ ନିଜର କଳାକୁ ଖୁବ୍ ନିଖୁଣ ଭାବରେ ସ୍ଥାନିତ କରିଛନ୍ତି। ଏହି ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିବା ପାଇଁ ସେ ନୂଆ ଆଇସ୍କ୍ରିମ୍ କାଠି ସହ ରଙ୍ଗ, ଅଠା, କାଠ ଓ ମାଳି ବ୍ୟବହାର କରିଛନ୍ତି। ସେ ପୂର୍ବରୁ ମଧ୍ୟ ଆଇସ୍କ୍ରିମ୍ ଷ୍ଟିକ୍ରେ ମହାପ୍ରଭୁଙ୍କ ନାଗାର୍ଜୁନ, ଗଜ ଉଦ୍ଧାରଣ ଇତ୍ୟାଦି ବେଶ ପ୍ରସ୍ତୁତ କରିଥିଲେ। ତେବେ ମାଙ୍କଠାରୁ ପ୍ରେରଣା ପାଇ ସେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ପଦ୍ମବେଶ ପ୍ରସ୍ତୁତ କରିଛନ୍ତି। ବିଶ୍ୱଜିତ କହିଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶକୁ ଶ୍ରୀମନ୍ଦିର ଯାଇ ଦର୍ଶନ କରିପାରିବେନି, ସେମାନେ ଏହି ବେଶକୁ ଏହି ପ୍ରତିମୂର୍ତ୍ତି ମାଧ୍ୟମରେ ଦେଖିବା ସହ ଅନୁଭବ କରିପାରିବେ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପଦ୍ମବେଶ ଅଛି, ସବୁ ବେଶର ଗୋଟେ ପଦ୍ମବେଶ, ଯେଉଁଟାକି ଆସନ୍ତାକାଲି ଶନିବାର ଅନୁଷ୍ଠିତ ହେବାକୁ ଯାଉଛି ମନ୍ଦିରରେ। ମୁଁ ମୋ କଳାକୃତିରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଦୁର୍ଲଭ ପଦ୍ମବେଶ କରିଛି ଆଉ ନୂଆ ଆଇସ୍କ୍ରିମ୍ କାଠିରେ। ଆକୁ କରିବା ପାଇଁ, ଜଗନ୍ନାଥଙ୍କୁ କରିବା ପାଇଁ ମୋତେ 4 ଦିନ ଲାଗିଥିଲା। ଏଇଟାରେ 1475 ନୂଆ ଆଇସ୍କ୍ରିମ୍ କାଠି ମୁଁ ବ୍ୟବହାର କରିଛି। ରଙ୍ଗ, ଅଠା ଆଉ ଯେଉଁ କାଠମାଳି ସାହାଯ୍ୟରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମବେଶ କରିଛି। ଆଉ ଉଚ୍ଚତା ହେଲା 3 ଫୁଟ ଆଉ ଚଉଡ଼ା ହେଲା 2 ଫୁଟ। ଆକୁ କରିବା ପାଇଁ ମୋତେ 4 ଦିନ ଟାଇମ୍ ଲାଗିଥିଲା।
କହି ରଖୁଛୁ, ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ, ଅର୍ଥାତ୍ ଆପାଦ ମସ୍ତକ ପଦ୍ମଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେହି ପରମ୍ପରା ଅନୁଯାୟୀ ଆଜି ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କଲେ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମତ ରଖିଛନ୍ତି। ଏହି ବେଶରେ ମହାପ୍ରଭୁଙ୍କୁ ପଦ୍ମ ଚାଉଳରେ କ୍ଷୀରି ଭୋଗ କରାଯିବାର ମଧ୍ୟ ବିଧି ରହିଛି। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।